ପ୍ରେମିକର ଉତ୍ପାତ। ନନ୍ଦିପଦା ଥାନାରେ ପ୍ରେମିକ ଘଟେଇ ଦେଲା କାଣ୍ଡ, ଜୀବନ ହାରିବାକୁ କଲା ଚେଷ୍ଟା। ବିବାହ କରିବାକୁ ଯୁବତୀ ମନା କରିଦେବା ପରେ ପ୍ରେମିକା ଉପସ୍ଥି ଥାନା ପରିସରରେ ଯୁବକ ଜଣକ ଜୀବନ ହାରିବା ଉଦ୍ୟମ କରିଛନ୍ତି। ତେବେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାଠାରେ। ନନ୍ଦିପଦା ଥାନା ଅଧୀନ ଶାଳନିଆ ଗାଁର ବିପିନ ବିହାରୀ କୁଆଁର ଡିମିରିଆର ଜଣେ ଯୁବତୀଙ୍କୁ 3 ବର୍ଷ ଧରି ଭଲ ପାଉଥିଲେ। ହେଲେ ବିବାହ ପ୍ରସ୍ତାବ ଦେବାରୁ ଯୁବତୀ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେଲା। ଏପରିକି ବିପିନଙ୍କ ବିରୋଧରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଆଜି ନନ୍ଦିପଦା ପୋଲିସ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ସମ୍ପର୍କରେ ଆଲୋଚନା ପ୍ରୟାସ ଚଳାଇଥିଲେ। ହେଲେ ଯୁବତୀଙ୍କ ଠାରୁ ଏଭଳି ପ୍ରତାରଣାକୁ ସହି ନପାରି ଥାନା ପରିସରରେ ହିଁ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ତେବେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଆନନ୍ଦପୁର ଡାକ୍ତରଖାନା ପଠାଯାଇଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ମୁଁ ସକାଳେ ଆଜି ନ୍ୟୁଜ୍ ପେପର୍ ବିକିବା ପାଇଁ ଯାଇଥିଲି। ଭାଇ ମୋତେ ଫୋନ୍ କଲେ, କହିଲେ ଭାଇ ଏମିତି ସୁଷମା ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି। ମୁଁ କ'ଣ ପାଇଁ? କହିଲେ ସେ ଯେଉଁ ଡିମିରା ଝିଅ କେସ୍ରେ 25 ତାରିଖରେ ସେ ଯାଇଥିଲେ, ଆଉ ମୋର ହାତ ଅପରେସନ୍ ଥିଲା ବୋଲି ମୁଁ ତାଙ୍କୁ ଟାଇମ୍ ନେଇଥିଲି 30 ତାରିଖ। ଆଜି ସେମାନେ ଡାକିଛନ୍ତି, ଆଉ ତୁମେ ମୋ ସାଙ୍ଗ ଟିକେ ଯିବ। ମୁଁ ଆମ ଯେଉଁ ଥାନାରେ ଯିଏ ଅଛନ୍ତି, ମାନେ ଥାନା ଷ୍ଟାଫ୍, ସେ ଭାଇକି ଫୋନ୍ କଲେ।
ସୁଷମା ମ୍ୟାଡ଼ାମ୍ କିଏ?
ମୁଁ କହିଲି ଠିକ୍ ଅଛି, ତୁ ବ୍ୟସ୍ତ ହନା। ମୁଁ ନ୍ୟୁଜ୍ ପେପର୍ ଅଧାରୁ ବନ୍ଦ କରିକି ଆସିକି ପହଞ୍ଚିଲି ତା ପାଖରେ। ତାଙ୍କ ଗାଁରେ କିଛି ଲୋକ ଆସିଥିଲେ, ସେ ଝିଅ ଆସିଥିଲା। ଆଉ ସେ ଝିଅ ମନା କଲା ନା ମୁଁ ସେ ପିଲା ସହିତ, ମୁଁ ସେ ପିଲାକୁ ବାହା ହେବିନି। ସେ ତା ସହିତ ବୁଲିବା, ଖାଇବା, ତା ଭିତରୁ ପଇସା ପତ୍ର ନେବା, ବହୁତ କିଛି ତା ସହିତ କାଣ୍ଡ କରିଛି। ଇଏ ସେ ତାକୁ ସହି ନ ପାରିକି ସେ ଯେତେବେଳେ ମିଛ ବାରମ୍ବାର କହିଛି ଥାନା ଆଗରେ, ସୁଷମା ମ୍ୟାଡ଼ାମ୍ କହିଲେ ଯଦି ଦୋଷ ତୁମର ଯଦି ଦୋଷ ନଥିବ, ସେ ପିଲା ସାଙ୍ଗରେ ତୁମେ କାହିଁ ବୁଲୁଥିଲ, ଭଲ ବୁଲୁଥିଲ, ଖାଇବା, ହୋଟେଲ ଯିବା, ମନ୍ଦିର ଯିବା, ଏସବୁ କ'ଣ ମିଛ ହେଲା ପରେ ସେଇଟା ଆମେ ସମାଧାନ କରୁଥିଲୁ ଯେ ମୋ ଭାଇକି ତାଠୁ କେମିତି ଦୂରେଇବି ବୋଲିକି ଚେଷ୍ଟା କରୁଥିଲି। ଆଉ ଦୂରେଇବା ଭିତରେ ସେଇଟା ଆମର ଆଲୋଚନା ଚାଲିଥିଲା ଯେ ଲେଖାଲେଖି ମାଧ୍ୟମରେ ଭଦ୍ରଲୋକ ବି ଥିଲେ, ତାଙ୍କ ସହିତ ଲେଖାଲେଖି ହେଉଥିଲା। ସେ ଲେଖା ଭିତରେ ସେ ଆମ କତିରୁ ଟିକେ ଭାଇ ବାହାରକୁ ଆସିକି କ'ଣ ତାର କେଉଁଠୁ ଆଣିଲା ବିଶ୍ୱାସ କଥା ପ୍ରଭୁଙ୍କୁ ଜଣା। ଯେତେବେଳେ ବାନ୍ତି କଲା, ମୁଁ କହିଲି କାହିଁ ବାନ୍ତି କରୁଛୁ, କ'ଣ ଖିଆ ଆସିଥିଲୁ କି? କହିଲା ନା ଭାଇ, ମୁଁ ପଏଜନ୍ ଖାଇଦେଇଛି।
ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।